ମୋ ସ୍କୁଲ ଯୋଜନାରେ ଅର୍ଥ ହେରଫେର ଅଭିଯୋଗ। ଚଞ୍ଚକତାର ସହ ବ୍ୟାଙ୍କ ଖାତାରେ 5,000କୁ 50,000 ଦର୍ଶାଇ 1 ଲକ୍ଷ ଟଙ୍କା ଚଳୁ କରିଦେଲେ ପ୍ରଧାନ ଶିକ୍ଷକ। ଏଭଳି ଏକ ଅଭିଯୋଗ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମୁଖ୍ୟାଳୟ ଚାରିଛକ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ମୋ ସ୍କୁଲ ଯୋଜନାରେ ଏକ ବଡ଼ ଧରଣର ଘୋଟାଲା ସାମ୍ନାକୁ ଆସିଛି। ସ୍କୁଲର ପ୍ରଧାନ ଶିକ୍ଷକ ନିର୍ମଳ ରଣା 5,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସ୍ଲିପ୍କୁ ଚଞ୍ଚକତା କରି 50,000 ଟଙ୍କା ଡିପୋଜିଟ୍ ସ୍ଲିପ୍ ଦର୍ଶାଇ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଆତ୍ମସାତ କରାଯିବା ସାଂଘାତିକ ଦୁର୍ନୀତି ସାମ୍ନାକୁ ଆସିଛି।
ଦେଖନ୍ତୁ ଆଜ୍ଞା, ମୁଁ ତ 3 ବର୍ଷ ହେଲା ସେଠି ନାହିଁ। ମୋ ଝିଅ ବି ପିଲା ବି ସେଠି ପଢ଼ୁନି। ଏମାନେ ମୋ ନାଁଟାକୁ ରଖିକି ମୋତେ ଜଣା ନାହିଁ କି ସାଇନ୍ ମୋଠୁ ନେଉନାହାନ୍ତି କି ମୁଁ ବି ଜାଣିନି ଯେ ପଇସା ଉଠୁଛି ବୋଲିକି। 3 ବର୍ଷ ହେଲା ମୋ ଝିଅ ସେଇଠୁ ପଳେଇ ଆସିଲାଣି। ଫଲ୍ସରେ ଏମାନେ କେତେ ପଇସା ଉଠେଇଥିବେ ମୁଁ ବି ଜାଣିନି, କାରଣ ମୁଁ ତ ସିଗ୍ନେଚର୍ ହିଁ ଦେଉନି କି ମୁଁ ଜାଣିନି। ମୋ ଝିଅ ତ 2 ବର୍ଷ ହେଲା ପଳେଇ ଆଇଲାଣି ସେ ସ୍କୁଲରୁ। ଆଉ ସେ ସ୍କୁଲରେ ମୋ ଝିଅ ନାହିଁ ଯେତେବେଳେ ଏମାନେ ମିଟିଂ କରୁନାହାନ୍ତି, କିଛି ନାହିଁ, ମନ ଇଚ୍ଛା ପଇସା ଉଠେଇକି ଏମିତି ଛୋଟ ପିଲାଙ୍କର ପଇସା ଲକ୍ଷାଧିକ ପଇସା ଉଠେଇକି ଖାଉଛନ୍ତି। ଆଉ ଯଦି ଏଇଟା ନ୍ୟୁଜ୍ରେ ଆମେ ଶୁଣିଲୁ, ଦେଖିଲୁ, ସମସ୍ତେ ବି କହୁଛନ୍ତି ଏମିତି ପଇସା ଉଠେଇକି ଖାଇଛନ୍ତି ବୋଲିକି। ଯଦି ଏଇଟା ସତ ହେଇଥିବ, ତାହେଲେ ଯିଏ ପଇସା ଏମିତି ଉଠେଇଛନ୍ତି ଆମକୁ ନ ଜଣେଇକି, କମିଟିରେ ଯେହେତୁ ଆମେ ଥିଲୁ, ପୁରୁଣା କମିଟି ହିସାବରେ ବି ଜଣେଇ ନାହାନ୍ତି କି ସେ ନୂଆ କମିଟି ବି ଚେଞ୍ଜ କରିନାହାନ୍ତି।
ଚାରିଛକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ ବ୍ୟାଙ୍କ ଜମା ଖାତାରେ ଗତ 16 ଫେବୃଆରୀ 2024 ମସିହାରେ 5,000 ଏବଂ 12,000 ଟଙ୍କା ଜମା କରିଥିଲେ। ଏହି 5,000 ଡିପୋଜିଟ୍ ସ୍ଲିପ୍କୁ ଚଞ୍ଚକତା କରି 50,000 ଟଙ୍କାରେ ଡିପୋଜିଟ୍ ସ୍ଲିପ୍ ଦର୍ଶାଇ ମୋ ସ୍କୁଲ ଯୋଜନା ବିଭାଗକୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ଅର୍ଥ ଅନୁମୋଦନ ପାଇଁ ପଠାଯାଇଥିଲା। ଏହାପରେ ଗତ 14 ମାର୍ଚ୍ଚ 2024 ମସିହାରେ ଉକ୍ତ ବ୍ୟାଙ୍କ ଜମା ଖାତାକୁ ମୋ ସ୍କୁଲ ବ୍ୟାଙ୍କର 1 ଲକ୍ଷ ଟଙ୍କା ଅନୁଦାନ ରାଶି ଆସିଥିଲା। ତେବେ ବ୍ୟାଙ୍କ ଖାତାରେ ଯଦି 5,000 ବନ୍ଧା ଯାଇଥିଲା, ତେବେ 15,000 ଟଙ୍କା ପରିବର୍ତ୍ତେ କିଭଳି ସରକାରଙ୍କ ପକ୍ଷରୁ ମୋ ସ୍କୁଲ ଖାତାକୁ 1 ଲକ୍ଷ ଟଙ୍କା ଆସିଥିଲା, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ସମସ୍ତ ଅର୍ଥ ନିଜ ସମ୍ପର୍କୀୟଙ୍କ ନାମରେ ଉଠାଣ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ମୋ ସ୍କୁଲ ଜମା ଖାତାରେ ଗୋଟିଏ ଥର ବି 50,000 ଟଙ୍କା ଜମା ହୋଇନଥିବା ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ମାତ୍ର ଟଙ୍କା ଜମା ନ କରି କିଭଳି ଚାରିଛକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ ବ୍ୟାଙ୍କ ଜମା ଖାତାକୁ 1 ଲକ୍ଷ ଟଙ୍କା ଆସିଥିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ସାର୍ ତ ଆଜି ଛୁଟିରେ ଅଛନ୍ତି। 2 ଦିନ ପାଇଁ ଛୁଟିରେ ଯାଇଛନ୍ତି, ତାଙ୍କର ମେଡ଼ିକାଲ କ'ଣ ପ୍ରୋବ୍ଲେମ୍ ଅଛି ବୋଲି ସିଏଲ୍ ଦେଇକି ଯାଇଛନ୍ତି। ଆଉ ଯାହା ବି କ'ଣ ହେଇଛି ସେ ବିଷୟରେ ତ ଆମେ କିଛି କହିପାରିବୁନି କି ଜାଣିନୁ ମଧ୍ୟ। ସେ ଯାହା ଆମର ମୋ ସ୍କୁଲ ଡିପାର୍ଟମେଣ୍ଟର ଯେଉଁ ଆମର ଅଛନ୍ତି ପ୍ରେସିଡେଣ୍ଟ, ସେ ଜାଣିଥିବେ ଆଉ ସାର୍ ଜାଣିଥିବେ। ଆଉ ମୁଁ ମଧ୍ୟ କିଛି ଅଥରାଇଜ୍ ନାହିଁ ସେ ବିଷୟରେ କିଛି ଜାଣିବା ପାଇଁ ମଧ୍ୟ। ସାର୍ ତ ଛୁଟିରେ ଅଛନ୍ତି, ସେ ଆସିଲେ ଯାହା କହିବେ ଆଉ।
ଗୋଟିଏ ସ୍କୁଲ ଜମା ଖାତାରୁ କିପରି ପ୍ରଧାନ ଶିକ୍ଷକ ନିଜ ସମ୍ପର୍କୀୟ ନାଁରେ ତିନି ଥର ଚେକ୍ ଜରିଆରେ ଟଙ୍କା ଉଠାଣ ରହସ୍ୟକୁ ଲକ୍ଷ୍ୟ କଲେ ୟା ପଛରେ ବଡ଼ ଦୁର୍ନୀତିର ଗନ୍ଧ ଭାରି ହୋଇପଡୁଛି। ତେବେ ଟଙ୍କା ଉଠାଣ ସମ୍ପର୍କରେ ମୋ ସ୍କୁଲ କମିଟି ସଦସ୍ୟ ଓ ସଭାପତି କିଛି ଜାଣିନଥିବା କହିଥିବା ବେଳେ ପ୍ରଧାନ ଶିକ୍ଷକ ମଧ୍ୟ ଛୁଟିରେ ଥିବାରୁ ଜଣାପଡ଼ିଛି। ଏପଟେ ପ୍ରଧାନ ଶିକ୍ଷକ ମୋ ସ୍କୁଲ ସମ୍ପର୍କରେ କହିପାରିବେ, ସେ ବର୍ତ୍ତମାନ ଛୁଟିରେ ଅଛନ୍ତି ବୋଲି ସରକାରୀ ଶିକ୍ଷକ କହିଛନ୍ତି। ଅନ୍ୟପଟେ କେବଳ ଗୋଟିଏ ଘଟଣା ନୁହେଁ, ଏଭଳି ମୋ ସ୍କୁଲ ଯୋଜନାରେ ଅନେକ ସ୍କୁଲରେ ଦୁର୍ନୀତି ହୋଇଛି। ଏ ଘଟଣାରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 10 ଦିନ ମଧ୍ୟରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ସରକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ଅଖିଳ କୁମାର ପ୍ରଧାନ କହିଛନ୍ତି।
ଦେଖନ୍ତୁ, 16/2/2024ରେ 50,000 ଟଙ୍କା ଆସିଥିଲା ଆଉ ସେଇଟାକୁ ଆମେ ଡିପାର୍ଟମେଣ୍ଟକୁ ପଠେଇଛୁ। ସରକାର ସେଇଟାକୁ ଦୁଇ ଗୁଣା କରି ଦିଅନ୍ତି ଆଉ ସେଇଟା ତାଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ପୁଣି ଆସିବ। ଏମିତି ଟୋଟାଲ୍ ତାଙ୍କ ପାଖରେ 1.5 ଲକ୍ଷ ଟଙ୍କା ଆସିଛି। ଲକ୍ଷେ ଟଙ୍କା ମାନେ 50,000 ଡିପୋଜିଟ୍ କରିଛନ୍ତି ଆଉ ସେଇଟା ଲକ୍ଷେ ଟଙ୍କା ପୁଣି ଆସିଛି। ଏମିତି 1.5 ଲକ୍ଷ ଟଙ୍କାର ସେମାନେ ଆଲୁମିନି କମିଟି ଖର୍ଚ୍ଚ କରିବେ। ଏଇ ତଥ୍ୟ ସେ ସ୍କୁଲରୁ ଆପଣମାନେ ଟୋଟାଲି ପାଇପାରିବେ। ସବୁ ଯାହା ଖର୍ଚ୍ଚ କରିବେ, ସେମାନେ ଭେଣ୍ଡର ଜରିଆରେ ଖର୍ଚ୍ଚ କରିବାର ବିଧିବଦ୍ଧ ନିୟମ ଅଛି। ଦେଖନ୍ତୁ, ଆମେ ଏଥିପାଇଁ ତ ଏନକ୍ୱାରି ଫିକ୍ସ କରିଛୁ ଆଉ ଏନକ୍ୱାରି ପାଇଁ ଆମର ABO madam Mohapatra ମ୍ୟାଡ଼ାମକୁ ଆମେ ଦେଇଛୁ। ସେ 7-10 ଦିନ ଭିତରେ ଏନକ୍ୱାରି କରିକି ଆମକୁ ରିପୋର୍ଟ ଦେବେ। ତାପରେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ।
Bureau report, Dumani TV.